ନମସ୍କାର, ଜୁହାର ସବୁ ଚାଷୀ ଭାଇମାନଙ୍କୁ। ଆପଣମାନଙ୍କୁ ପାଇଁକି ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ କରିବି ବୋଲି ଭାବିଲି, କାହିଁକିନା ଯେହେତୁ ବଲାଙ୍ଗୀର ଜିଲ୍ଲାରେ ମୁଁ ଅଛି, ବଲାଙ୍ଗୀରର ବିଭିନ୍ନ ଚାଷୀ ସମସ୍ୟା ନେଇକି ଏଠି ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଚାଷୀ ସଂଗଠନକୁ ସୁଦୃଢ଼ କରିବା ପାଇଁକି ପ୍ରତ୍ୟେକ ଗାଁରେ ଏବେ ବୈଠକ ବସିଛି। ଆମର ଯେଉଁ ଜିଲ୍ଲା ପ୍ରତିନିଧି ସୌରୀ ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ ବ୍ଲକରେ ସେମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। କାଲି ମଧ୍ୟ ଗୋଟେ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆପଣମାନେ ଦେଖିଥିବେ ଯେ ଏଠି ମରୁଡ଼ି ସମସ୍ୟା ହେଇଥିଲା, ଯେଉଁ ମରୁଡ଼ି ସମସ୍ୟାରେ ଚାଷୀମାନଙ୍କର ଏପର୍ଯ୍ୟନ୍ତ ତାଙ୍କ ବୀମା ପଇସା ମିଳିଲା ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି ମରୁଡ଼ି ଘୋଷଣା ହେଲା ପରେ ମଧ୍ୟ ଚାଷୀକି ସହାୟତା ଦିଆଗଲାନି। ଆପଣ ଦେଖିବେ, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେଠି ଚାଷୀମାନଙ୍କୁ ଗୋଟେ ହେକ୍ଟର 9,000 ଟଙ୍କା ଦିଆହେଲା ସହାୟତା। କିନ୍ତୁ ଓଡ଼ିଶାର ଚାଷୀମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ରାଜ୍ୟ ସରକାରଙ୍କ ଅଛି, ନିଶ୍ଚିନ୍ତ ପକ୍ଷେ ଏହା ଏକ ପ୍ରଶ୍ନ ସୃଷ୍ଟି କରୁଛି, ଚାଷୀମାନଙ୍କ ପ୍ରତି ସରକାରଙ୍କ କେତେ ଉଦାରତା ଅଛି। ଯାହା ବି ହଉ, ଏ ଲଢ଼େଇ ତ ଚାଲିବ, ଚାଲିଛି। କିନ୍ତୁ ଆଜି ଏକ କପା ଚାଷ, ଯେଉଁ ସୌରୀ ଭାଇଙ୍କର ଯେଉଁ କପା ଚାଷ ହେଉଛି, ସେଇ ବଗିଚାରେ ମୁଁ ଅଛି, ଯେଉଁଠି ତାଙ୍କର ପାଖାପାଖି ଏଠି 15 ଏକର ଜମିରେ କପା ଚାଷ ହେଉଛି। କହିବାକୁ ମୁଁ ରଖି ଚାହୁଁଛି ଯେ କପା ଚାଷୀ ଯେତେବେଳେ ଚାଷୀଟି କରୁଛି, ବହୁତ ପରିଶ୍ରମ କରୁଛି, କାରଣ କପା ଚାଷରେ ଅଧିକ ମଜୁରୀର ଆବଶ୍ୟକତା ଅଛି ଏବଂ ସାର, ପିଡ଼ିଆ ଏବଂ ଖତ, ଟ୍ରାକ୍ଟରଠୁ ଆରମ୍ଭ କରିକି ଅନେକ କୃଷିଜାତ ଯନ୍ତ୍ର ଆବଶ୍ୟକତା ଅଛି। ଫଳରେ ଯାଇକି କପା ହେଇପାରୁଛି ବା କଟନ ତିଆରି ହେଲା ପରେ ଆମେ ଗୋଟେ ଭଲ ସୁନ୍ଦର ଡ୍ରେସଟେ ପିନ୍ଧି ପାରୁଛେ। କିନ୍ତୁ ଆଜି ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଦେଖିବେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ଚାଲିଛି, ବଢ଼ି ଚାଲିଛି, କିନ୍ତୁ କପା ଚାଷୀଙ୍କର ଏମଏସପି ସେଇଭଳି ଭାବେ ରେଟ୍ ବଢ଼ିଲା ନାହିଁ। କୁଇଣ୍ଟାଲକୁ 6025 ଟଙ୍କା ଦେଇକି ଚାଷୀମାନେ ବିକ୍ରି କରୁଛନ୍ତି। ଏଇ କଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହୃଦବୋଧ କରିବା ଦରକାର ଯେ ଗୋଟେ କପା ଚାଷୀଟେ ହାରାହାରି କୁଇଣ୍ଟାଲରେ 6000, 6500 ଖର୍ଚ୍ଚ କରୁଛି। ଏ ମାଟିକୁ କପା ତିଆରି କରିକି ଆମକୁ କପଡ଼ା ଦେବା ପାଇଁ କି ଚାଷୀର ଯେଉଁ ଯୋଗଦାନ ଅଛି, ସେ ପ୍ରଫିଟ୍ ପାଇପାରୁନି। ଆପଣ ଦେଖିବେ, ପୂର୍ବବର୍ଷ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ 20% ସବସିଡି ଦିଆଗଲା, କିନ୍ତୁ ଚାଷୀମାନଙ୍କ ଏମଏସପି ବଢ଼ାଗଲା ନାହିଁ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା। ସେଥିପାଇଁ ମଧ୍ୟ ଆଗାମୀ ଦିନରେ କପା ଚାଷୀଙ୍କ ଆନ୍ଦୋଳନ ହେବ ଏବଂ କପା ଚାଷୀଙ୍କର ସମସ୍ୟା ନେଇକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ସବୁଠୁ ବଡ଼ କଥା ହେଉଛି, କପା ଚାଷୀଙ୍କର ଏମଏସପିକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମାନେ ବୃଦ୍ଧି କରିବା ପାଇଁ ଚିନ୍ତା କରୁନାହାନ୍ତି, ଯାହାଫଳରେ କପା ଚାଷୀ ଧୀରେ ଧୀରେ ଏଠୁ ଚାଷ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଆଗରୁ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କପା ଚାଷ ହେଉଥିଲା, ଏବେ ତାହା 20% କମିଯାଇଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଏହା ଏକ ଚିନ୍ତାଜନକ କଥା। ଆଉ ଗୋଟିଏ କଥା କହିବି, ଏଇ କପା ଯାହା ଏଠି ବଲାଙ୍ଗୀର ଜିଲ୍ଲାରେ ଅମଳ ହେଉଛି, ସେଇ କପା ଯାଉଛି ସବୁ ଗୁଜୁରାଟ, ଅହମ୍ମଦାବାଦ। ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଏଇଠି କର୍ମ ନିଯୁକ୍ତି ଦେବା ପାଇଁକି ବା ଏଇଟାର ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁକି, କାହିଁକିନା ବଲାଙ୍ଗୀର ଜିଲ୍ଲା ଦାଦନ ଖଟିବାରେ ପ୍ରଥମ। ଗଞ୍ଜାମ ଏବଂ ବଲାଙ୍ଗୀର ଦୁଇଟି ଜିଲ୍ଲା ଯେଉଁଥିରେ କି ଅଧିକ ଦାଦନ ପ୍ରବଣ ଏରିଆ। ତେଣୁ ଏଇଠାରେ ଯେଉଁଠି କପା ହେଉଛି, ଯେଉଁ ସୂତା ମିଲରେ ଯାଇକି ଗଞ୍ଜାମରେ କାମ କରୁଛନ୍ତି ଯୁବକମାନେ ବା ଆମର ଭାଇମାନେ, ସେମାନଙ୍କୁ ଏଇଠି ନିଯୁକ୍ତି ଦେବା ପାଇଁକି ଯଦି ସରକାର ଚାହାନ୍ତେ ବା ସରକାରଙ୍କ ଯଦି ଦୂରଦୃଷ୍ଟି ଥାନ୍ତା, ନିଶ୍ଚିତ ପକ୍ଷେ ଏଇଠି ସୂତା ମିଲି ତିନି ଚାରିଟି ଖୋଲି ପାରନ୍ତା। ଯେଉଁ ପିଲା ବାହାରେ ଯିବାକୁ ଚେଷ୍ଟା କରୁଛି ବା ବାହାରକୁ ଯାଇକି ଦାଦନ ଖଟୁଛି, ସେ ନିଶ୍ଚିତ ପକ୍ଷେ ଏଇଠି ରହିପାରନ୍ତା। ତେଣୁ ନିଶ୍ଚିତ ପକ୍ଷେ କପା ଚାଷୀଙ୍କର ଉନ୍ନତି ଓଡ଼ିଶାର ଉନ୍ନତି। ଓଡ଼ିଶାର ଦାଦନ ରୋକିବା ପାଇଁକି ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟ ସରକାର ଅଧିକ ମାତ୍ରାରେ ଫୋକସ୍ କରିବାର ଆବଶ୍ୟକତା ଅଛି, ଯାହାଫଳରେ ଏଠି କପା ଚାଷୀ ସହ ଏଠି କପା ଇଣ୍ଡଷ୍ଟ୍ରି ବା ସୂତା ଇଣ୍ଡଷ୍ଟ୍ରି ହେଇପାରିବ ଏବଂ କପା ଚାଷୀଙ୍କର ଅଧିକ ଉତ୍ତରୋତ୍ତର ଉନ୍ନତି ପାରିବ। ଧନ୍ୟବାଦ। ଜୟ କିଷାନ, ଜୁହାର।